ପାରାଦୀପ ରାବଣପୋଡ଼ି ଉତ୍ସବରେ ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କର ରାବଣ ଉପାଖ୍ୟାନ ପରେ ଏବେ ଜଗତସିଂହପୁର ରାବଣ ପୋଡ଼ିରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କର ମହିଷାସୁର ଓ ରାବଣ ବଧ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ବିଜେଡି ନେତାଙ୍କୁ ଟାର୍ଗେଟ କରି ଅମରେନ୍ଦ୍ର ତେର୍ଛା ବାଣ ମାରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ରାବଣ ଓ ମହିଷାସୁର ବଧ ହୋଇଛନ୍ତି। ଓଡ଼ିଶା ମହିଷାସୁର ଓ ରାବଣ ଶାସନରୁ ମୁକ୍ତ ହୋଇଛି ବୋଲି କହିଥିଲେ। ତେବେ ଜଗତସିଂହପୁରର ରାବଣ କିଏ ଓ ମହିଷାସୁର କିଏ ବୋଲି ଚର୍ଚ୍ଚା ଜୋରରେ ଧରିଛି।